ଅନଲାଇନରେ ମଦ ବିକ୍ରି ଓ ହୋମ୍ ଡେଲିଭରି ଦେବାକୁ ଅରାଜି ବ୍ରହ୍ମପୁର ମଦ ଦୋକାନୀ ସଂଘ। ବର୍ତ୍ତମାନ ସୁଦ୍ଧା ସରକାର ଲିଖିତ ଭାବରେ କିଛି ଜଣାଇ ନଥିବା ବେଳେ ହୋମ୍ ଡେଲିଭରି କଲେ କ୍ଷତି ସହିବୁ ବୋଲି କହିଛନ୍ତି ମଦ ବ୍ୟବସାୟୀ। ହୋମ୍ ଡେଲିଭରି ବାବଦ ଖର୍ଚ୍ଚ, ଦୋକାନର ମେଣ୍ଟେନାନ୍ସ, ଷ୍ଟାଫ୍ ଖର୍ଚ୍ଚ ଆଦି ଅଧିକ ହୋଇଯିବ। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ବ୍ରହ୍ମପୁର ମଦ ବ୍ୟବସାୟୀ ସଂଘ। ଯଦି ସରକାର ଅଫଲାଇନ୍ ମଦ ବିକ୍ରି ପାଇଁ ଅନୁମତି ଦେବେ, ତାହେଲେ ମଦ ବିକ୍ରି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମଦ ବିକିଲେ ଆମେ ସରକାରଙ୍କର ଲାଇସେନ୍ସ ଆଉ ଆମ ଦୋକାନର ଯେଉଁ ଖର୍ଚ୍ଚ, ଯେଉଁ ଘର ଭଡ଼ା କି ଷ୍ଟାଫ୍ ଖର୍ଚ୍ଚ, ଏସବୁ ଆମେ ମେଣ୍ଟେନାନ୍ସ କରିପାରିବୁ ନାହିଁ, ତାକୁ ମିଟ୍ କରିପାରିବୁ ନାହିଁ। ଦ୍ୱିତୀୟ କଥା ହେଲା, ସରକାରଙ୍କର ଯେଉଁ MGQ fix ଅଛି, ଯେତିକି ମିନିମମ୍ ଗ୍ୟାରେଣ୍ଟେଡ଼ କୋଟା, ସେ କୋଟା ଆମେ ସେଲ୍ କରିପାରିବୁ ନାହିଁ।
ଆମର ରିକ୍ୱେଷ୍ଟ ମଧ୍ୟ ହେଲା, ଅନୁରୋଧ ହେଲା ସରକାରଙ୍କୁ ଯେ ଆମକୁ ଅନୁମତି ପ୍ରଦାନ କରାଯାଉ, ଆମକୁ ସେ ପ୍ରକାର ବନ୍ଦୋବସ୍ତ କରାଯାଉ। ଆମେ କୋଭିଡ଼-19କୁ ସମ୍ପୂର୍ଣ୍ଣ ଭାବେ ମାନିବାକୁ ପ୍ରସ୍ତୁତ ଅଛୁ। କୋଭିଡ଼-19ର ଗାଇଡ଼ଲାଇନ୍ ଯେମିତି ଅଛି ତାକୁ ପୁରା, ତା ସହିତ ମଧ୍ୟ ଏକ୍ସଟ୍ରା ଆମକୁ ଯଦି କହିବେ ସ୍କ୍ରିନିଂ ମିଟର ଆଣିକି ଥର୍ମାମିଟର ଧରିକି ଚେକ୍ କରି ଭିତରୁ ଛାଡ଼, ସେଟା ମଧ୍ୟ କରିବାକୁ ରାଜି ଅଛୁ। ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ସହଯୋଗ କରିବା ପ୍ରସ୍ତୁତ ଅଛୁ, କିନ୍ତୁ ଏ ପ୍ରକାର ନିଷ୍ପତ୍ତିକୁ ବଦଳାଯାଉ, ଏ ନିଷ୍ପତ୍ତିକୁ ହଟାଯାଉ। ସମ୍ପୂର୍ଣ୍ଣ ଭାବେ ଆମେ ଏହାକୁ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ ଯେ ଆ ଦ୍ୱାରା କ୍ଷତି ହିଁ ହେବ ସିନା ଜଣେ ବ୍ୟବସାୟୀ, ଆ ଦ୍ୱାରା ଲାଭ କିଛି ହେଇପାରିବନି।